ପଦ୍ମ ପୁରସ୍କାର ପାଇ ଯାଜପୁର ଜିଲ୍ଲା କନ୍ତିରା ଗ୍ରାମର ଶତାୟୁ ନନ୍ଦ ସାର୍ ବେଶ ଖୁସି ବ୍ୟକ୍ତ କରିଛନ୍ତି। ପଦ୍ମ ସମ୍ମାନ ପ୍ରାପ୍ତ ହେବା ପରେ ସେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ଜୀବନବ୍ୟାପୀ ସେ ନିଜ ଅଞ୍ଚଳର ପିଲାମାନଙ୍କୁ ପାଠ ପଢ଼ାଇ ଚାଲିବେ, ଏହା କେବେ ବି ବନ୍ଦ କରିବେ ନାହିଁ। ଏହାଠୁ ବଡ଼ି ଆଉ କ'ଣ ସେବା ହେଇପାରେ?
ରାଷ୍ଟ୍ରପତି ମୋତେ ଦେଲେ ପୁରସ୍କାର ଦେଲେ, ମୁଁ ଭାରି ଖୁସି ହେଲି ଆଉ ତାଙ୍କୁ ବି ଆଶୀର୍ବାଦ କଲି। ଆଉ ମୁଁ ତାଙ୍କୁ ନିଜେ କହିଲି, ମୁଁ ଓଡ଼ିଶାରୁ ଆସିଛି, ଆପଣଙ୍କୁ ଟିକେ ଦର୍ଶନ କରିବି। କହିଲେ ହଉ କହିକି ତାଙ୍କୁ ଆଶୀର୍ବାଦ କଲି, ଭାରି ଖୁସି ହେଲି। ଆଉ କହିଲି, ଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆଜି ଏ ଛୁଆଙ୍କୁ ବିନାରେ ପଢ଼ଉଥିବି, ଏଇଠି କହିକି ଆସିଲି। ଆଉ ମୁଁ ଖାଲି ଆଶୀର୍ବାଦ ତାଙ୍କୁ କରିଛି। କେତେ ଜଣ ମନ୍ତ୍ରୀ ସେଇଠି ଆଶୀର୍ବାଦ ଖାଲି କରିଛି, ଆଉ କିଛି କହିପାରିଲିନି। ଏ ଜୀବନ ଥିବା ପର୍ଯ୍ୟନ୍ତ ଆଉ ସବୁବେଳେ ପଢ଼ଉଥିବି ବିନା ପଇସା ତାଙ୍କଠୁ ଗୋଟିଏ ନାହିଁ। କ'ଣ ହବ ଏଗୁଡ଼ା ପଇସା ପତ୍ର କ'ଣ ହବ? ଆଉ କ'ଣ ଶେଷ ବେଳକୁ ପଇସା କି ପଇସା? ଓହୋ, ପ୍ରଭୁଙ୍କୁ କେମିତି ଖାଲି ତାଙ୍କରି କତିରେ ମୋ ଜୀବନ ଯାଉ।